ଆଜି ବିଜୁ ଜନତା ଦଳରେ ବିଜେପି ଏବଂ କଂଗ୍ରେସର ଚାରିଟା ଜିପିରୁ ବହୁ କର୍ମୀମାନେ ବିଜେପି ଦଳ ଏବଂ କଂଗ୍ରେସ ଦଳ ତ୍ୟାଗ କରି ବିଜେଡି ଆଜି ସାମିଲ ହୋଇଛନ୍ତି। ସେମାନେ ସବୁ ଜିପି ଗୁଡ଼ିକ ହେଲା ଦୋବଲ, ଦଇପୁର, ଖପରପଦା ଏବଂ କର୍ଦା। ଏଇ ଚାରିଟି ଜିପିରୁ ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀମାନେ ସାମିଲ ହୋଇଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଜନହିତ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ଏବଂ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ଅଛନ୍ତି ଶ୍ରୀମତୀ ଅବନ୍ତୀ ଦାସଙ୍କୁ ବିଜୟ ଲାଭ କରିବା ପାଇଁ ସେମାନେ ସହଯୋଗର ହାତ ବଢ଼ାଇବା ପାଇଁ ଦଳରେ ସାମିଲ ହୋଇଛନ୍ତି। ଏବଂ ଆଗାମୀ ଦିନରେ ଆପଣ ଦେଖିଥିବେ, ୟା ପୂର୍ବରୁ ଦୁଇଟି ମିଶ୍ରଣ ପର୍ବ ସରିଛି। ଆଗାମୀ ଦିନରେ ଆହୁରି ବିଜେପି ଏବଂ କଂଗ୍ରେସ ଦଳ ତ୍ୟାଗ କରି ବିଜେଡ଼ିରେ ସାମିଲ ହେବେ। ତ ଏଠୁ ଜଣାପଡ଼ିଯାଉଛି ବିଜେଡ଼ି ପ୍ରତି ଯେଉଁ ସମର୍ଥନ, ଜନସମର୍ଥନ ଯେଉଁ ଅଛି, ବିପୁଳ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି।